ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ତ ଆଜି ହଉଛି ସଣ୍ଡେ, ଆଜି ଆମେ ଯାଉଛୁଁ ପିକନିକ୍ ଫ୍ୟାମିଲି ସାଙ୍ଗେ। ତ ଗାଡ଼ି ନି ଲାଗବାର ଥିଲି, ଏବେ ଲାଗବା ଗାଡ଼ି ଟିକେ ପରେ। ତ ଆପଣଙ୍କୁ ସବୁ ଦେଖାବି। ତ ଆମର ସବୁ କାଲି କାଠ କଟା ସବୁ ରେଡ଼ି ସରିଛେ। ତ କାଠ ଚୁନ୍ଦା ସରିଲା ନା, ତ ସବୁ ଏବେ ସାମାନ ପତ୍ର ସବୁ ରେଡ଼ି କରାହେଲା। ଏବେ ଆମେ ବାହାରମୁ, ଗାଡ଼ି ଆସିଲେ ସବୁ ଲଦିକରି ବାହାରମୁ। ଆପଣଙ୍କୁ ସବୁ ଆଜି ଆମେ ଯାଉଛୁଁ ପିକନିକ୍ କଳାହାଣ୍ଡିର ଡାଲଗୁମା। କଳାହାଣ୍ଡିରୁ ଆମେ ଡାଲଗୁମା ଯାଉଛୁଁ। ତ ଆପଣଙ୍କୁ ପୁରା ଫୁଲ୍ ବ୍ଲଗ୍ ରହବା, ଆପଣମାନେ ଭିଡ଼ିଓ ଲାଷ୍ଟ ତକ ଦେଖିବେ, ସବସ୍କ୍ରାଇବ କରବେ ଚ୍ୟାନେଲ, ଲାଇକ୍ କରବେ, କମେଣ୍ଟ କରବେ। ଫାଇନାଲି ଗାଡ଼ି ଆସିଗଲା, ଏବେ ସାମାନ ଲୋଡ ହେବା। ହଁ, ଦେଖିପାରୁଥିବେ କାଠ କଟା ଲୋଡ କରାହଉଛେ। ଏବେ ମୁନୁ ଭାଇ ନେଲା ଗୋଟେ ବସ୍ତା ଲୋଡ କଲା। ସବୁ ରେଡି ହେଲା ପରେ ଏଇଟା ଆମେ ଏବେ ଯାଉଛୁଁ। ଫାଇନାଲି ଆମେ ସମସ୍ତେ ବସିଗଲୁ ଏବେ, ତ ଗାଡ଼ି ଚାଲିଲା। ତ ଦେଖିପାରୁଥିବେ ଆମ ନିନି, ତାର ମା, ମୁନୁ ଭାଇ ଆଗରେ ବସଲା। ନାନୀ ମାନେ ବି ରେଡି ଅଛନ୍ ଏବେ, ନାନୀ, ଭେନେଇ, ଭାଞ୍ଜି। ଚલો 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 ଚલો।
ଖୋଲା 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 ଖୋଲା।
ବାତି ହେବା ବୋଲିକରି ଦୁଇଟା ଭାଞ୍ଜି ଔଷଧ ଖାଉଛନ୍, ଦେଖ।
ଲାଗଲା ନା ବୋଲଛି, ଏଟା ନି ଦେଖବା କି ଗାଡ଼ି ନି ଲାଗବାର କି ଗାଡ଼ି ଲାଗଲା ନା ବୋଲଛି।
ହାଇ କରିଦିଅ ବାପା, ହାଇ କରିଦିଅ, ହାଇ ହାଇ କରିଦିଅ। ଫାଇନାଲି ଆମେ ଏଇଟା ବାହାରି ଗଲୁ ନାନୀ ଘରୁ ବି। ତ ଦେଖିପାରୁଥିବେ ଆପଣ ମାନେ। ତ ଦେଖ, ଆମେ ସବୁ ଏଇଟା ପୁରା ଭିଡ଼ ବି ଅଛୁ। ଏଇଟା ହଉଛନ୍ ମେନ୍ ଗୁରୁ, ଦେଖ ଏଇଟା ପଛଆଡ଼େ ବସିଛନ୍। ଏନେ ଦୁଇଟା ଗାଡ଼ିରେ ଆମର ପେଟ୍ରୋଲ ଭରଲୁ ଏବେ। ଫାଇନାଲି ପଳେଇ ଆଇଲୁ ଫୋର୍ ୱେ କେ। ତ ଏଇଟା ଯାଉଛୁ ଆମେ ସମସ୍ତେ। ଦେଖ, ଫୁଲ ମସ୍ତି। ହାଏ କରିଦିଅ। ଦେଖିପାରୁଥିବେ ଏଇଟା ଆଉ ଗୋଟେ ଗାଡ଼ିରେ ଏଇଟା ସବୁ ଦଲବଲ ମାନେ ସବୁ ରେଡି କରି ଚାଲିଛନ୍। ଦେଖ, ପଳେଇ ଗଲୁ ଆମେ ବୃନ୍ଦାବାଲ କେ। ତ ବୃନ୍ଦାବାଲରୁ ଲେଫ୍ଟ କାଟିକରି ଆମେ ଯାଉଛୁ ଏଇଟା ଆମେ ଏବେ। ତ ଦେଖିପାରୁଥିବେ ପଛଆଡ଼େ ଆଉ ଗୋଟେ ଗାଡ଼ି ଅଛେ। ତ ଦେଖୁନ୍, ତ ଏଇଟା ହେଲା ଦଶପୁରର ମନ୍ଦିର। ତ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର ଅଛି ଆପଣମାନେ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ବନ୍ଧାଗାଁ ବ୍ରିଜ, କେତେ ସୁନ୍ଦର ପାଣି ଅଛି ଆଉ ଜଙ୍ଗଲ କେତେ ସୁନ୍ଦର ଦୃଶ୍ୟ। ଏବେ ପଳେଇ ଗଲୁ ଆମେ ଜାରିଙ୍ଗର ରୋଡ, ଆପଣମାନେ ଦେଖିପାରୁଥିବେ ମେନ୍ ରାସ୍ତା ଯେନ୍ଟା କି। ଦେଖୁନ୍, ଗାଡ଼ିର ପଛଆଡ଼େ କାଣା ଲେଖା ହେଇଛି, କର୍ମ ହିଁ ପୂଜା ହେ। ଦେଖ, ଏଇଟା ଆମର ଭାଞ୍ଜି। ତ ଦେଖିପାରୁଥିବେ ଏଇଟା ଆମେ ପହଞ୍ଚିଗଲୁ ଏବେ ଗଭର୍ଣ୍ଣମେଣ୍ଟ କଲେଜ ଅଫ ଇଞ୍ଜିନିୟରିଂ କଳାହାଣ୍ଡିର। ତ ଏବେ ଦେଖୁନ୍ ପାହାଡ଼ଟି କେତେ ସୁନ୍ଦର ଦୃଶ୍ୟ, ଏଇଟା ରିଜଗାଁ ପାହାଡ଼। ଏବେ ପହଞ୍ଚିଗଲୁ ଆମେ ଭବାନୀପାଟଣା। ତ ଦେଖିପାରୁଥିବେ ଭବାନୀପାଟଣା। ଆଗେ ଗୋଟେ ଗାଡ଼ି ଗଲା ନା, ଏଇଟା ଆମର ଗାଡ଼ି ପଛ ଅଛେ। ତ ଆମେ ଯାଉଛୁ ଏବେ, ଦେଖାଇବି ସବୁ। ଏବେ ଏଇଟା ନକଟିଗୁଡ଼ାରୁ ଆମେ ପୁରୁଣାପଡ଼ା ରାସ୍ତାରେ ଆମେ ଯାଉଛୁ, ଡାଇରେକ୍ଟ ହସ୍ପିଟାଲ ଛକରେ ବାହାରି ଯିମୁ। ଇନୁ ଆମେ ରାଇଟ୍ ଯିମା। ଏ କାଣା କାଣା, ଏ ରୋ, କାଣା ଘିନବେ ପରେ। ଏତେ ଯେ ଏଥିରେ ଏଥିରେ ଏଥିରେ। ଫାଇନାଲି ପହଞ୍ଚି ଗଲୁ ପିକନିକ ଜାଗାକେ। ଦେଖିପାରୁଥିବେ ଭାଉଜ, ନାନୀ। ଦେଖିପାରୁଥିବେ ଫାଇନାଲି ଆମେ ପହଞ୍ଚି ଗଲୁ ଜାଗାକେ। ତ ଏଇଟା ହଉଛି ଆମର ବଡ ଭାଇ ମାମାଶ୍ରୀ।
ହ୍ୟାଲୋ।
ଚାଲ, କେନ୍ ଜାଗାରେ ପିକନିକ କରମୁ, ସେ ଜାଗାଟା ମୁଁ ଆପଣଙ୍କୁ ଦେଖଉଛେଁ। ଆମର ପ୍ରେମ ଭାଇ ଆଗ ପହଞ୍ଚି କରି ସଫା ସୁତର କରୁଛନ୍, ଦେଖିପାରୁଥିବେ। ରୁହ ରୁହ, ଯାଉଛେ।
Hi, good morning.
Welcome to ବୋଲ କହ, welcome to Dalguma.
ଏବେ ଦେଖ, ମତେ ଏଇଟା ସାମାନ ବୁଆଲେ।
Hi, I love you.
ଦେଖିପାରୁଥିବ କେତେ କାଠ ବୋହୁଛନ୍ ଆମର ଦାଦା, ପ୍ରେମ ଦାଦା। ଏଇଟା ହଉଛି ସେ ପିକନିକ ଜାଗା, ମୁଁ ଆପଣଙ୍କୁ ଭଲସେ ଦେଖାବି।
ସବୁ ଲୋକ ପହଞ୍ଚିଲା ପରେ ଏଇଟା ଆମର ଭେନେ ପୂଜା ପାଠ ଆରମ୍ଭ କରିଦେଲେ। ଇଆଡ଼େ ଜୁଏ ଜଲା ବି ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଇଆଡ଼େ ଯେ କୁମୁ ନାନୀ ଆରୁ ମହେଶ ଭାଇନି କରି ଟିଫିନର ବ୍ୟବସ୍ଥା କରୁଛନ୍ ମୁଡ଼ିଲିଆ। ଇଆଡ଼େ ଯେ ଛତୁ ସଫା କରୁଛନ୍, କାଟାକୁଟି କରୁଛନ୍ ଆମର ଭାଉଜ, ଦେଖିପାରୁଥିବେ, ପକୋଡ଼ା ବନାବାର ଲାଗି। ମନୁ ଭାଇ ଯେ ଚିକେନ ପକୋଡ଼ା କରବାର ଲାଗି ଏଇଟା ରେଡି କରୁଛେ, ଦେଖିପାରୁଥିବେ। ପକୋଡ଼ା ବନାବାର ଲାଗି ସବୁ ରେଡି କରୁଛେ ମନୁ ଭାଇ। ଇଆଡ଼େ ଯେ ମୋର ମ୍ୟାଡ଼ାମ ରେଡି କରୁଛନ୍ ଛତୁ।
ଡବଲ ଆର୍ କେ ଧରି ବୁଲବା କେ।
ଆରେ ଦୟା ଖୋଲି ମତେ ଫେକବ।
ଆମର ଭିତରେ ଦୁଇ ତିନି ଲୋକ ସାଧା ଥିଲା ବେଲେ ଏଇଟା ପହଲା ଛତୁ ପକୋଡ଼ା ରେଡି କରାହଉଛି, ଦେଖିପାରୁଥିବେ। ତ ଇଆଡ଼େ ଆମର ଜିଜୁ, ଏ ଭାଇରେ। ଇଆଡ଼େ ଦେଖ, ମତେ ବି ମିଲିଗଲା ଟିଫିନ। ଆମେ ଦୁଇ ବୁଢ଼ା ବୁଢ଼ୀ ବସି ଆରୁ ଖାଉଛୁ ଦେଖ। ସବୁ ଲୋକ ପକୋଡ଼ା ବନଉଥିଲେ ହେଲେ ମୋର ବୁଢ଼ୀ ହେଇଗଲେ ଆରୁ ବନେଇ ଲାଗୁଛନ୍।
ଇଆଡ଼େ ନାନୀ ଯେ ଦାଏଲ ବନଉଛେ।
ମୋ ନାନୀକେ ଦେଖ, ଡବା ସମୟ ରୁକେ ହଉଛି।
ହଁ।
ଯେନ୍ ମାନେ ବି ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବାର ଥିଲେ ସବସ୍କ୍ରାଇବ କରିନଉନ୍, ଆଉ ଭିଡିଓଟା କେନ୍ତା ଲାଗୁଛେ କମେଣ୍ଟ କରବେ ଆଗକେ, ଆଉ ସୁନ୍ଦର ସୁନ୍ଦର ଆସବା, ସ୍କିପ୍ ନାଇଁ କରବେ। ବାକି ବ୍ୟବସ୍ଥା ଚାଲିଲା ବେଲକେ ଇଆଡ଼େ ଚିକେନ ପକୋଡ଼ା ବି ଚାଲିଛେ। ସୁଖେ ସୁଖେ କାଏଁ ଯେ ବସ୍ତୁ ବୋଲିକରି ମକେ ଏଇଟା ପେନ୍ ଆନି ଯା ବୋଲିକରି ପଠାଇଲେ ମୋର୍ ବୁଢ଼ୀକେ ଆର୍ ମକେ, ଦେଖି ପାରୁଥିବେ।
ଦେଖିଦିଅ ଟିକେ।
ଆମ ନିନି ଆର୍ ତାର ମାକେ ଦେଖ। ତଲେ ଦେଖିପାରୁଥିବେ, ଆମ ନାନୀ ଆମର ଦଦା କରି ଗଲେ ଆର୍ ଫଟୋ କାଢି ହଉଛନ୍। ଇଆଡ଼େ ଭାତ ବି ରେଡି ହେଇଗଲା ନା। ମୁଁ ବି ଗଲି ଆର୍ ପକୋଡ଼ା ଟିକେ ବନେଇ ଲାଗଲି, ଦେଖିପାରୁଥିବେ।
ମନୁ ଭାଇ କଲଜା ପୋଡୁଛେ। ମୁଖ୍ୟ ଆକର୍ଷଣ। ହଇ।
ଆଜି ଟିଫିନ ଚିକେନ ପକୋଡ଼ା ଦେଖିପାରୁଥିବେ। ଇ ଦୁଇ ଲୋକକେ ଦେଖ ନା ଆଡ଼େ ବୁଆ ମା।
ଲଟକି ଯାଉଛି ନା ମକରା କି ବକରା କି।
କାହାର ଭାଞ୍ଜି ଦେଖ ପଲେଇ ଆସଲାନ। ମୋର ମ୍ୟାଡମ ଯେ ବସଲା ଏକଲା ଏକଲା ଚିକେନ ପକୋଡ଼ା ଖାଉଛନ୍। ଇଆଡ଼େ ମଟନ ଲାଗି ଯେ ମସଲା କଷା ଚାଲିଛି, ଦେଖିପାରୁଥିବେ।
ଲାଗିଯିବା।
କମେଣ୍ଟ କର ଏଇଟା କାଣା ହେଇଥିବା ଯେ। ପନିର ମସଲା କଷା ହଉଛି ଯେ କେତେ ଲୋକ ଲାଗିଛନ୍ ଦେଖ। ଏଇଟା ହଉଛି ଡାଲଗୁମା ପିକନିକ ସ୍ପଟ। କେନ୍ତା ଲାଗୁଛେ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାବେ।
ହବା ନା।
ପିକନିକ ଲାଗି ବହୁତ ସୁନ୍ଦର ଜାଗା ହେ, ବହୁତ ଭିଡ଼ ଥିଲା ଜାଗାଟା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଅଛି ଜାଗା।
ଇଆଡ଼େ ଆମେ ଦୁଇ ବୁଢ଼ା ବୁଢ଼ୀ ଅମୃତଭଣ୍ଡା ଖାଉଛୁଁ। ଇଆଡ଼େ ତାଙ୍କର ଦୁଇ ବୁଢ଼ା ବୁଢ଼ୀ ଖାଉଛନ୍। ଦେଖ କାଣା ହେଇଗଲା, ଦେଖ ଦୁଇ ଲୋକକେ। ଆମର ଧାର୍ଯ୍ୟଦାରେ ଗୋଟେ କମେଣ୍ଟ ହଉ ହେଲେ। ନାନୀ କେ ଆରୁ ଭେନେକେ ଦେଖ। ଏଇଟା ଆମର ଭାଇ ମାନଙ୍କର ଫଟୋ, ଭାଇ ଭଉଣୀଙ୍କର ଫଟୋ ସୁଟ୍ ଚାଲିছে। ଏବେ ଦେଖ, ଆମେ ଏଇଟା ସବୁ ଖାଇ ବସନୁ ଏବେ। ତ ଦେଖିପାରୁଥିବେ, ସମସ୍ତେ ଖାଉଛୁଁ। ତ ଦେଖ କାଣା କାଣା ହେଇଥିଲା ଯେ ଆମ ନିନି ଯେ ଅଲଗା ବସଲା ଆରୁ ବୋରି ଖାଉଛି। ଦେଖ, ଦେଖିପାରୁଥିବେ, ହନୁମାନ ମାନେ ବି ପଳେଇ ଆଇଲେ ନା କେତେ ଯୋଡ଼େ।
ଆରମ୍ଭ କରବ ନା ସେ ଖଟା ମାଂସ ଆରୁ କାଣା।
ଜଙ୍ଗଲ ଯିବ ଆରୁ ହନୁ ନି ଦେଖବ, ହଁ, ଏଥିରେ ଆର୍ କାଁ ମଜା ଅଛି? ତ ଦେଖ ହନୁ ମାଙ୍କଡ଼।
ହେଲା କି ନି? ଦେଖୁଛନ୍ତି କେମିତି ଖାଉଛନ୍ତି।
ଆର୍ କାଣା କହିବି, ଦେଖ ମୋର ବୁଢ଼ୀ ଆର୍ ମୋର ବୋଉ କରି ଖାଉଛନ୍ କେତେ। ଖେଇ ସାରିଲେ ଆର୍ ନି ଢସକାଲେ ହେବା କେ? ଚାଲ ଟିକେ ଢସକେ ଦମା।
ଏଇଟା ଆମେ ଏବେ ଡାଲଗୁମାରେ ପିକନିକ ସରିଲା ପରେ ଏବେ ଆମେ ଯିମୁ ବୁଲି ପୁର୍ଲି ଜରନ। ଚାଲ, ମୁଇଁ ଦେଖାମି ସେଟା ବି ଜାଗା। ଚାଲ ଯିମା।
ଏଇନା ଦେଖିପାରୁଥିବେ, ବହୁତ ଲୋକ କେତେ କେତେ ଦୂର ଦୂର ଆସିକରି, ଦୂର ଦୂରାନ୍ତରୁ ଆସିକରି ଏଇନା ପିକନିକ କରୁଛନ୍। ଦେଖ।
ଏଇଟା ଆମର ମାମୁଁ, ଏ ଦେଖ ଆମର ମାମୁଁ। ଏବେ ଆମେ ଯାଉଛୁ ପୁର୍ଲି ଜରନ। ଚାଲ ଚାଲ, ଦେଖାମି ସେନ କାଣା କାଣା ହେବା।
ଏଇଟା ସଗଡ଼ାରୁ ଆମେ ଏଇଟା ଗେଟ୍ କେ ଏଇଟା ପହଞ୍ଚି ଗଲୁ, ଦେଖିପାରୁଥିବେ। ତ ଏଇଟା ହଉଛି ରାସ୍ତା ପୁର୍ଲି ଜରନ ଯିବାର ଲାଗି।
ଆରେ ଏଇନା ହାତୀ
ତ ଦେଖୁନ୍, ପୁରା ଜଙ୍ଗଲ।
ଏଇଟା ହାତୀ ଚଲା।
ଏଇଟା ଆମେ ଏବେ ପାର୍କିଂରେ ଅଛୁ। ତ ଫୁର୍ଲି ଜରନ ପହଞ୍ଚି ଗଲୁ ନା, ତ ଗେଟ୍ ପାଖେ ଯିମୁ ଏବେ। ଚାଲ ଦେଖାମି। ଇଆଡ଼େ ଦେଖ, ଝଞ୍ଜାକେ ମାକଡ଼ କୁଦଉଛେ। ଇଆଡ଼େ କୁମୁ ନାନୀ ଆର୍ ମହେଶ ଭାଇ କରି ମାକଡ଼କେ ବିସ୍କୁଟ ଖୁଆଉଛନ୍, ଦେଖିପାରୁଥିବେ। ଇଆଡ଼େ ମୁନୁ ଭାଇ ବି ଆଇଲା ଆର୍ ମୁଁ ଟିକେ ବିସ୍କୁଟ ଖୁଆସି ବୋଲି ଖୁଆଇ ଦଉଛେ। ଟିକେଟ କରି ସାରିଲା ପରେ ଏଇଟା ଭିତରକେ ଆମେ ପଶିଗଲୁ। ତ ଦେଖିପାରୁଥିବେ, ଭିତରେ ଆମର ହାତୀ ମହାରାଜ ବି ଅଛନ୍, ଇଆଡ଼େ ହରିଣ ବି ଅଛେ।
ସବସ୍କ୍ରାଇବ କରବାଟା ନାଇଁ ଭୁଲବେ, ଲାଇକ୍ ବି।
ଇଆଡ଼େ ଦେଖ, ଭିତରକେ ଆମେ ଏଣ୍ଟ୍ରି କଲୁ ନା, ତ ଭିତରେ ଅଛୁ ଏଇଟା ଏବେ।
ହାଏ।
ନାନୀ ଦେଖାଅ, ମକେ ଦେଖାଅ, ହାଏ।
ନାନୀ, ହାଇ କରିଦେ।
ଫୁର୍ଲି ଝରଣରେ ଅଛି ବୋଲି କହିଦେ।
ଫୁର୍ଲି ଝରଣର ଭିତରେ ଏନ୍ତା କିଛି ନଜାରା ଅଛି, ଏଇଟା ଦେଖିପାରୁଥିବେ। ଏଇଟା ଉପରେ ତଲକେ ନେଇ ଯିବାର ଥିଲି, ତରେ ଝରଣା ଅଛି, ତ ଦେଖାମି ତଲକେ। ତ ଏଇଟା ଦେଖୁନ୍, I love ଫୁର୍ଲି ଝରଣ ଲେଖା ହେଇଛେ। ତ ଏଇ ଜାଗାରେ ସେଲଫି ପଏଣ୍ଟ ଏଇଟା, ତ ସମସ୍ତେ ସେଲଫି ନେସନ୍।
ହ୍ୟାଲୋ।
ସବୁ ଲୋକ ଏନ୍ଜୟ କଲା ବେଲକେ ଇଆଡ଼େ ଆମର ଭେନେ ବସଲେ ଆର୍ କାଣା ଯେ ଭାବୁଛନ୍। ଚାଲ ଏବେ ତଲକେ ନେମି, ଆପଣଙ୍କୁ ଦେଖାମି ସବୁ। ଦେଖିପାରୁଥିବେ ବହୁତ ଗୁଡ଼େ ପାହାଚ ଅଛେ। ତ ଏଇ ପାହାଚରେ ଉତରି କରି ଗଲେ ହିଁ ତଲକେ ଗଲେ ଆପଣମାନେ ଦେଖିପାରିବେ ଝରଣା। ତ ଚାଲନ୍ ମୁଁ ଦେଖାମି। ତ ଦେଖିପାରୁଥିବେ ମୁଇଁ ନିନିକେ ଧରଲି ଆର୍ ଯାଉଛେଁ ତଲକେ। ପାହାଚ ବହୁତ ଲମ୍ବା ଅଛେ ପାହାଚ। ଯେନ୍ ମାନେ ଫୁର୍ଲି ଝରଣକେ ଆଗରୁ ଆସିଛନ୍ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ କମେଣ୍ଟ, ଲାଇକ୍ ଆଉ ସେୟାର କରବାଟା ନି ଭୁଲବେ। ଜାଗାଟା ବହୁତ ସୁନ୍ଦର ଜାଗା ଏ, ଆପଣମାନେ ଆସିଥିବେ ଜାଣିଥିବେ। ତ ଦେଖୁନ୍। ଝରଣାର ପାଖାପାଖି ଆମେ ପହଞ୍ଚି ଗଲୁ ନା, ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଝରଣା ତଲେ। ତ ଦେଖୁନ୍ କେତେ ଭିଡ଼ ଯେ ସେ ସାମ୍ନାରେ। ଏବେ ଦେଖୁନ୍, ଏବେ ଶିବ ଭଗବାନ ଅଛନ୍ ହେନକେ। ହର ହର ମହାଦେବ। ଫୁର୍ଲି ଝରଣା ଆପଣଙ୍କୁ କେନ୍ତା ଲାଗ୍ସି କମେଣ୍ଟରେ ନିଶ୍ଚୟ ଜଣାବେ, ଆଉ କିଏ କିଏ ଆସିଛନ୍ କମେଣ୍ଟରେ ଲେଖବାଟା ନେଇ ଭୁଲବେ। ଫୁର୍ଲି ଝରଣରେ ଝରଣା ପାଣିଟା କେବେ ନି ଶୁଖେ, ମୁଁ ଯାହା ଜାଣିଛେଁ, ଆଉ ଇତିହାସରେ ବି ଲେଖା ଅଛି କି ଇନର୍ ଝରଣାଟା ଆଉ କେବେ ନି ଶୁଖେ। ତ ଇନେ ସବୁଦିନ ଲାଗି ଝରଣାଟା ବହୁଥିସି। ଆଉ ଇଆଡ଼କେ ଦେଖୁନ୍, ଏଇଟା ଦେଖିପାରୁଥିବେ କେତେ ଲୋକ ଅଛନ୍। ହଁ, ଏଥିରେ ଯେନ୍ ସାଉଣ୍ଡଟା ବହୁତ ସୁନ୍ଦର ଲାଗ୍ସି। ଆଉ ଇଆଡ଼େ ଦେଖୁନ୍ ତଲେ କେତେ ସୁନ୍ଦର ଲାଗୁଛେ ପରିବେଶଟା, ଆପଣମାନେ ଦେଖିପାରୁଥିବେ। ଲୋକ ଦୁଇଟା ବି ଯାଇଛନ୍, ତଲୁ ହିଁ ଫଟୋ କାଢୁଛନ୍। ଆଉ ସୂର୍ଯ୍ୟ ଦେବତା ବି କେତେ ସୁନ୍ଦର ଲାଗୁଛନ୍। ଏବେ ହେଲା ନା ତ ଆହୁରି ସୁନ୍ଦର ଲାଗୁଛନ୍। ଫାଇନାଲି ଇନୁ ଆମେ ଏବେ ରିଟର୍ନ କରମୁ, ତ ଯାଉଛୁ ଏବେ ଉପରକେ ଚଢ଼ି କରି। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ, ଏଇଟା ଆମେ ସମସ୍ତେ ରିଟର୍ନ କରୁଛୁ ଏବେ। ତ ଦେଖୁନ୍, ତ ଆପଣମାନେ କେବେ ଆସିଛନ୍ କମେଣ୍ଟ କରବାକେ ନି ଭୁଲବେ, ତ କମେଣ୍ଟରେ ନିଶ୍ଚୟ ଜଣାବେ। ତ ପହଞ୍ଚିଗଲୁ ଏବେ ଉପରକେ। ଦେଖୁନ୍ ଆମର ନିନି ଆଉ ତାର ମା ଏଇଟା ଖେଲି ବୁଲୁଛନ୍। ତ ଦେଖ।
ଆଚ୍ଛା ଆଚ୍ଛା।
ଆମର ତଳ ବଡ଼ ମାନେ ସମସ୍ତେ ଏଇଟା ପଳେଇ ଆନୁ ଉପରକେ। ଏବେ ଗଲୁ ଝୁଲି। ଦେଖ, ଭାଉଜ ଆଉ ଭଞ୍ଜା କରି ଝୁଲୁଛନ୍। ଇଆଡ଼େ ମୁନୁ ଦମ ଧରି ନି ପାରିଲା ଆର୍ ମୁଇଁ ଟିକେ ଝୁଲସି ବୋଲି କହିଲା। ଆର୍ ଇଆଡ଼େ ଆମର ସାନ ସାନଟା ମାନକେ ଦେଖ କେନ୍ତା ହଉଛନ୍ ଯେ। ହଁ, ଆର୍ କାଣା କହେମି। ଇଆଡ଼େ ଦେଖ, ମୋର୍ ବୁଢ଼ୀକେ ବି ଦେଖ, ମୁଇଁ ଯାଏସି ଛନେ ଝୁଲମି ବେଲେ ଆର୍ ଝୁଲି ଗଲେ। ହେଁ, ଆର୍ ମୁଇଁ ହେଲେ କାଁ କରିବି ବେଲେ ଆର୍ ମୁଇଁ ବି ଗଲି ଆର୍ ଏଇଟା ଛନେ ଝୁଲି ଦେଲି, ଦେଖିପାରୁଥିବେ। ଏବେ ଆମେ ଏଇଟା ଉପରକେ ଆସ୍ନୁ, ତ ରିଟର୍ନ କରୁଛୁ ଏବେ। ତ ଗେଟ୍ ଆଡ଼େ ଏଇଟା ବାହାରୁଛୁ, ଦେଖିପାରୁଥିବେ। କିଏ ସର୍ଦା ହଉ କି ନି ହଉ, ଆମ ନିନିକେ ଦେଖ। ହଁ, ଆମେ ଦୁଇ ଲୋକ ହାତକେ ଧରିଛୁ ବେଲେ କେନ୍ତା ହଉଛେ ଦେଖ, ହେଁ, ଛନେ। ଏବେ ଆମେ ଗେଟ୍ରୁ ବାହାରକେ ପଳେଇ ଆଣୁ, ପାର୍କିଂ ଆଡ଼େ ଯାଉଛୁଁ। ତ ଦେଖିପାରୁଥିବେ ଆପଣମାନେ। ଏବେ ଏଇଟା ଆମେ ଗାଡ଼ିରେ ବସ୍ନୁ, ଏଇଟା ଆମେ ରିଟର୍ନ କରୁଛୁ। ଦେଖୁନ୍, ଆପଣଙ୍କୁ ଗେଟ୍ ନେଇ ଦେଖେଇଥି, ଏବେ ଆପଣମାନେ ଦେଖିଦିଅନ୍, ଏଇଟା ହଉଛି ମେନ୍ ଗେଟ୍। ତ ଏଇଟା ଆମେ ଏବେ ରାସ୍ତାରେ ଅଛୁଁ, ତ ଏବେ ଯାଉଛୁ, ଆମେ ରିଟର୍ନ କରୁଛୁ ଭବାନୀପାଟଣା। ତ ଏବେ ଆମେ ପହଞ୍ଚି ଗଲୁ ଭବାନୀପାଟଣାର ହସ୍ପିଟାଲ ପାଖେ ଏଇଟା। ତ ଦେଖିପାରୁଥିବେ, ଏଇଟା ହଉଛି ହସ୍ପିଟାଲ ପାଖ ପୋଖରୀ। ଏଇଟା ହଉଛି ଦେଖ, ଏଇନାକେ ଲେଖା ହେଇଛି ମୁଇଁ କଳାହାଣ୍ଡିଆ। ତ ଦେଖୁନ୍, ବହୁତ ସୁନ୍ଦର ଲାଗୁଛି। ଆମେ ଏଇଟା ଏବେ ପହଞ୍ଚି ଗଲୁ।
ଫାଇନାଲି ଆମେ ସମସ୍ତେ ପହଞ୍ଚି ଗଲୁ ମା ମାଣିକେଶ୍ୱରୀ ମନ୍ଦିର। ଚାଲନ୍ତୁ ମୁଇଁ ଦେଖାମି।
ଆମେ ଏଇଟା ଏବେ ଦେଖ ମା ମାଣିକେଶ୍ୱରୀ ମନ୍ଦିର ସାମ୍ନାରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଜୟ ମା ମାଣିକେଶ୍ୱରୀ। ତ ଦେଖୁନ୍, ଆମେ ସମସ୍ତେ ଏଇଟା ଆସିଛୁଁ। ତ ଦେଖୁନ୍, ଦେଖିପାରୁଥିବେ, ଇ ଷ୍ଟାଣ୍ଡରେ ଦୀପ ଲଗା ହେଇସି।
ତ ଯେନ୍ମାନେ ବି ମା ମାଣିକେଶ୍ୱରୀ ମାଙ୍କର ମନ୍ଦିର ଦର୍ଶନ କରିଛନ୍, ମୋତେ କମେଣ୍ଟ କରୁନ୍। ତ ମୁଇଁ ବି ବହୁତ ଥର ଆସିଛେଁ ଆଉ ଆଜି ବି ଆସିଛେଁ। ତ ଦେଖୁନ୍, ଏଇଟା ହଉଛେ ରଜା ଘର। ଆପଣମାନେ ଦେଖିପାରୁଥିବେ, କଳାହାଣ୍ଡି ରାଜା ଇନ ରହେସନ୍। ତ ଇନ ମା ମାଣିକେଶ୍ୱରୀଙ୍କର ଇନ ପୂଜା କରାହେସି। ତ ଭିତରେ ଆଉ ନଡ଼ିଆ ଚୋପା ନି ହୁଏ। ତ ଇନ ଦେଖୁନ୍, ଇନ ହିଁ ଚୋପା ହେସି। ତ ଏଇଟା ମା ମାଣିକେଶ୍ୱରୀଙ୍କ ମନ୍ଦିର।
ଫାଇନାଲି ଏଇଟା ଆମେ ମା ମାଣିକେଶ୍ୱରୀଙ୍କର ଦର୍ଶନ ସରିଲା ପରେ ଏଇଟା ଆମେ ଯାଉଛୁ ଏବେ, ବାହାରମୁ ଆମେ ଗାଁକେ।
ଏବେ ଆମେ ଅଛୁ, ଏଇଟା ଆମେ ରାସ୍ତାରେ ଅଛୁ। ତ ଗାଁକେ ଆମେ ରିଟର୍ନ କରୁଛୁ। ଦେଖିପାରୁଥିବେ, ବହୁତ ଅନ୍ଧାର ହେଇଗଲା ନା। ତ ଫାଇନାଲି ଏଇଟା ଥିଲା ଆଜିର ବ୍ଲଗ୍। ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହିଲି, ଟାଟା।